ବାବା, ଆପଣଙ୍କର କେତେ ବର୍ଷ ଧରି ଏ ଯେଉଁ ଆପଣଙ୍କ ସ୍ପର୍ଶ ଚିକିତ୍ସା କରୁଛନ୍ତି, ତ ସ୍ପର୍ଶ ଚିକିତ୍ସା କେତେ ବର୍ଷ ଧରି ଆପଣ ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି?
ଏଠି 9 ବର୍ଷ ହେଲାଣି ଆମେ ଏଠି ଲୋକଙ୍କୁ ସେବା କରୁଛୁ। ଏଠି ତ ନୁହେଁ, ସାରା ଇଣ୍ଡିଆରେ ବି କରୁଛି। ଇଣ୍ଡିଆ ବାହାର କଣ୍ଟ୍ରି ବି ଡିଭାଇନ୍ ଟ୍ରିଟମେଣ୍ଟ କରୁଛି। ଏଇ ଜାଗାରେ 9 ବର୍ଷ ହେଲାଣି ସେବା କରିବା।
ଆପଣ କେଉଁ କେଉଁ ଜାଗାରେ ଯାଇକି ଏଇ
ଇଣ୍ଡିଆରେ ତ ପୁରା ବହୁତ ଷ୍ଟେଟ୍ରେ କରିସାରିଲାଣି। ତାପରେ ଥାଇଲାଣ୍ଡ, ମିଆଁମାର, ବାହାର କଣ୍ଟ୍ରି ବି କରିଛି। ଜାଣିପାରୁନ?
ବର୍ତ୍ତମାନ ସୁଦ୍ଧା ଯେତେ ଆପଣଙ୍କ ଏ ଯେଉଁ 8-9 ବର୍ଷ ଧରି ଆପଣଙ୍କର ସେବା କରୁଛନ୍ତି, ତ 9 ବର୍ଷ ଧରି ସେବା ଭିତରେ ଆପଣ କେଉଁ କେଉଁ ରୋଗକୁ ଆପଣ ଭଲ କରିପାରିଛନ୍ତି ପ୍ରଭୁଙ୍କର ଆଶୀର୍ବାଦରେ?
ଜେନେରାଲି ଏଠି ସବୁ ଭଲ, ତିନି ଚାରିଟା ରୋଗ ତ ଆମେ କରିପାରୁନୁ, ଯେଉଁଟା ହେଲା ନ୍ୟୁରୋମସ୍କୁଲାର ଡିଷ୍ଟ୍ରଫି, DMD, thalassemia, AIDS. ଏଇ ତିନି ଚାରିଟା ରୋଗ ଛାଡ଼ିଦେଲେ ଆଉ ଯେଉଁମାନଙ୍କ ସ୍ପାଇନାଲ୍ କର୍ଡ଼ଟା କଟି ଯାଇଥାଏ, ସେଗୁଡ଼ା ଭଲ ହୁଅନ୍ତି। ବାକି ସବୁଗୁଡ଼ାକ ଭଲ ହୁଅନ୍ତି।
ଏଇଟା ଆପଣ କେମିତି କ'ଣ କରିପାରୁଛନ୍ତି? ମାନେ ଏଇଟା କିଛି ଆପଣଙ୍କର ନିଜର ଇଏ ଅଛି ନା ଭଗବାନଙ୍କର ସେମିତି କିଛି?
ଏଠି କିଛି ଆମର ନାହିଁ। ଓନ୍ଲି ଆମେ ଭଗବାନ ପ୍ରେ କରୁ, ଏ ଲୋକଟା ଭଲ କରିଦିଅ। ଆଉ ଖୁସିର କଥା, ସେ କିଛି ଆମ କଥା ଶୁଣନ୍ତି, ଯାହାକି ରୋଗୀ ଭଲ କରିଦିଅନ୍ତୁ। ଏଥିରେ ଆମର କୌଣସି ବାହାଦୁର ନାହିଁ କି ଆମେ କିଛି କରୁନାହିଁ। ହେଲେ ଏତିକି ତଫାତ, ଆମ କଥା ଶୁଣନ୍ତି।
ଆପଣ ପୂର୍ବରୁ ଯେଉଁ 9 ବର୍ଷ ପୂର୍ବରୁ ଆପଣ କ'ଣ କରୁଥିଲେ ଆଉ ବର୍ତ୍ତମାନ ଏ ଆପଣ ମାନେ ସେବା କରିବାରେ ଆପଣ ସେ ଯାହା ପୂର୍ବ ଅବସ୍ଥାରେ?
ନା, ମୁଁ ଆଗରୁ ଯାହା ଛୋଟ ମୋଟ ବିଜନେସ୍ କରୁଥିଲି ଭୁବନେଶ୍ୱର ରହିକି ଆଉ କମ୍ପିଟେଟିଭ୍ ପ୍ରିପେୟାର ହେଉଥିଲି। ଅଲରେଡ଼ି ଛାଡ଼ି ସାରିଲାଣି 2011 ମସିହାରେ। ଗୋଟିଏ କାମ କରୁଛି, ଲୋକମାନଙ୍କ ସେବା କରୁଛି, ଆଉ କିଛି କରୁନାହିଁ।
ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଏଇ ଗାଁଟି ହେଉଛି ବିଅଁଳ। ବିଅଁଳ କେଉଁ ଜାଗା?
ଏଇଟା ହେଉଛି ବିଅଁଳ, ମଣ୍ଡାସାହି, ଜଗତସିଂହପୁର। ଜେନେରାଲ ଲୋକ ଏଠି ବିଅଁଳ ସମସ୍ତେ ଜାଣିଛନ୍ତି। ପ୍ରଭୁ ଗତେଶ୍ୱର ମହାଦେବଙ୍କ ପୀଠ, ଯେଉଁଟା ଆରାଧ୍ୟ ଦେବତା ଆମ ପ୍ରଭୁ ଗତେଶ୍ୱର ଅଛନ୍ତି। ଏଇ 54 ଖଣ୍ଡ ରାଜା, ସମସ୍ତେ ଜାଣିଛନ୍ତି ଗତେଶ୍ୱର ପୀଠ ଏଇଟା।
ଏଇ ଯେଉଁ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ କେବେ ଆପଣଙ୍କୁ ଲାଗିଲା ଯେ ଏମିତି ମୋତେ ମୋ ଦ୍ୱାରା ସ୍ପର୍ଶ ଚିକିତ୍ସା ଦ୍ୱାରା ଏମିତି କିଛି ହେଇପାରିବ? ଆଉ କେମିତି କ'ଣ ଆପଣ ଜାଣିଲେ?
2011 ମସିହାରେ ମୋତେ ସ୍ୱପ୍ନାଦେଶ ହେଲା ଯେ ଏଇ କଥା କରିପାରିବ, ଲୋକମାନଙ୍କୁ ସେବା କରିପାରିବ। ମୁଁ ପ୍ରଥମେ ତ ବିଶ୍ୱାସ କରୁନଥିଲି ଯେ ସ୍ୱପ୍ନ ହେଇଥିବ। ତାପରେ ଯେତେବେଳେ ପରୀକ୍ଷା କରି ଦେଖିଲି ଯେ ଏଇଟା ସତ, ସେଇ ଦିନଠୁ ନିରବଚ୍ଛିନ୍ନ ଭାବରେ କରିଚାଲିଛି।
ପ୍ରତିଦିନ ପାଖାପାଖି ଶତାଧିକ ଭକ୍ତମାନେ ଆସୁଛନ୍ତି, ପ୍ରଭୁଙ୍କର ସେବା, ପ୍ରଭୁଙ୍କର ଆଶୀର୍ବାଦରେ ଇଏ ହେଉଛନ୍ତି। ଆପଣ କ'ଣ ଲାଗୁଛନ୍ତି ଯେ ବର୍ତ୍ତମାନ ଯେ ବିଭିନ୍ନ ପ୍ରକାର ଏମିତି ବି ଡକ୍ଟରମାନଙ୍କ କତିରୁ ଫେରି ଆସିଛନ୍ତି, ମେଡ଼ିକାଲରୁ ବହୁ ପେସେଣ୍ଟ ଫେରି ଆସିଛନ୍ତି, ଯାହା ଆମେ ଶୁଣିଛୁ, ତ ଏଇଟା କେତେ ଦୂର ଯେ ସେଠି ଯେଉଁମାନେ ଭଲ ହେଇନାହାନ୍ତି ଏଠି ଆସି ଭଲ ହେଉଛନ୍ତି, କେତେ ଦୂର ଏଇଟା?
ଗୋଟେ ଜିନିଷ ହେଉଛି, ପ୍ରାୟ ମୋ ଡିଭାଇନ୍ ଟ୍ରିଟମେଣ୍ଟ କ୍ୟାମ୍ପରେ 90% ଲୋକ ହେଉଛନ୍ତି ମେଡ଼ିକାଲ ଫେରନ୍ତା। ଆପଣ ଏବେ ଦେଖିବେ, ପ୍ରାୟ ତାର ଇଣ୍ଡିଆର ସବୁ କର୍ଣ୍ଣର ଲୋକ ଏଠି ଭିଡ଼ ହେଉଛନ୍ତି, ଯେଉଁଟା ସବୁ ମେଡ଼ିକାଲ ଟ୍ରିଟମେଣ୍ଟ ଫେଲୁଅର୍ ହେଲା ପରେ ମୋ ପାଖକୁ ଆସୁଛନ୍ତି। ଯଦି ସେ ଲୋକମାନେ ଭଲ ନ ହେଉଛନ୍ତି, ଏତେ ଭିଡ଼ ଲାଗନ୍ତା କେମିତି? 8 ବର୍ଷ 9 ବର୍ଷ ହେଲାଣି କେମିତି ଚାଲିଛି? ଏଇଟା ତ ବହୁତ ବଡ଼ ମିରାକିଲ୍। ଆଉ ମୁଁ ବି ଲାଇଭ୍ କ୍ୟାମେରା ଆଗରେ ଚ୍ୟାଲେଞ୍ଜ କରେ ମେଡ଼ିକାଲ ସାଇନ୍ସକୁ କି ମେଡ଼ିକାଲ ସାଇନ୍ସ ମୋ ଉପରେ ରିସର୍ଚ୍ଚ କରୁ, ମୁଁ କିପରି ଅସାଧ୍ୟ ରୋଗ ଗୁଡ଼ାକୁ ଭଲ କରିପାରୁଛି ଡିଭାଇନ୍ ଟ୍ରିଟମେଣ୍ଟ ଦ୍ୱାରା। ଆପଣମାନେ ମୋ ଉପରେ ରିସର୍ଚ୍ଚ କଲେ କିଛି ମେଡ଼ିକାଲ ସାଇନ୍ସ ନୂଆ ଦିଗନ୍ତ ପାଇବ। ସପୋଜ ଯେଉଁ ଯେକୌଣସି ଆଣ୍ଠୁଗଣ୍ଠି ରୋଗ, ଯେଉଁମାନେ ମେଡ଼ିକାଲ ଫେରତ ଦେଉଛନ୍ତି, ଏଠି ସେମାନେ ଭଲ ହେଇଯାଉଛନ୍ତି, କି ଯେକୌଣସି ସ୍ପାଇନାଲ୍ କର୍ଡ଼ର ପ୍ରୋବ୍ଲେମ୍ ହେଉ କି ସ୍ପଣ୍ଡାଇଲାଇଟିସ୍ ହେଉ, ଫ୍ରୋଜନ୍ ସୋଲ୍ଡର ହେଉ, ଇମିଡ଼ିଏଟ୍ ଭଲ ହେଇଯାଉଛି। ସେଥିପାଇଁ ମେଡ଼ିକାଲ ସାଇନ୍ସ ରିସର୍ଚ୍ଚ କରିବା ଦରକାର ଯେ କ'ଣ ଆ ପଛରେ କାରଣ ଅଛି, ଯେଉଁ କାରଣ ପାଇଁ ମେଡ଼ିକାଲ ଫେରୁଥିବା ରୋଗୀଟା ବିନା ମେଡ଼ିସିନରେ ସାଙ୍ଗେ ସାଙ୍ଗେ ଭଲ ହେଇପାରୁଛି।
ଆପଣ କ'ଣ ସରକାରଙ୍କୁ କ'ଣ ଚାହୁଁଛନ୍ତି, ସରକାରଙ୍କ ତରଫରୁ ଯେ ଆପଣଙ୍କୁ କେଉଁ ଭଳିଆ ପ୍ରୋତ୍ସାହନ ମିଳିବ କି କ'ଣ ସହଯୋଗ ମିଳିବ, ଯାହାଦ୍ୱାରା ଏମିତି ଶତାଧିକ ଯେଉଁମାନେ ଟ୍ରିଟମେଣ୍ଟରୁ ହାରସ ହେଉଛନ୍ତି ମେଡ଼ିକାଲରୁ, ତ ଆପଣଙ୍କ ଦ୍ୱାରା ଏଇଟା ସରକାର ଯଦି ସେମିତି ସହଯୋଗ କରିବେ, ଆପଣ ତାକୁ ଭଲ କରିପାରିବେ?
ଗୋଟେ କଥା ଦେଖନ୍ତୁ, ଆଜି ଓଡ଼ିଶାକୁ ପ୍ରାୟ ବାହାରୁ କଣ୍ଟ୍ରିରୁ, ବାହାର ଷ୍ଟେଟ୍ରୁ ବହୁତ ଲୋକ ଆସୁଛନ୍ତି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ। ଆଉ ଓଡ଼ିଶାରେ ବହୁତ ଲୋକ ଭିଡ଼ ହେଉଛନ୍ତି। ଆଜି ବି ଆମେ ଆପଣ ଦେଖୁଥିବେ କେତେ ଜଣ ଭିଡ଼ ରହୁଛି, ପ୍ରତିଦିନ 300-400 ଲୋକ ନିଶ୍ଚୟ ଆସୁଛନ୍ତି। ତେଣୁ ଏଇ ଜିନିଷ କରୁଛୁ, ଗଭର୍ଣ୍ଣମେଣ୍ଟ ବି ଏଇସବୁ ପ୍ରୋତ୍ସାହନ ଦେବା ଦରକାର। ଏ ଯେଉଁ ଅନ୍ଧବିଶ୍ୱାସ କହି ଚାଲୁଛି, କୌଣସି ଦୈବୀ ଶକ୍ତି ନାହିଁ କି ଡିଭାଇନ୍ ପାୱାର ନାହିଁ, ଏଇଟା ଭୁଲ ଜିନିଷ।
ଆଉ ଉପରେ ସେମାନେ କିଛି ନୂତନ ଚିନ୍ତାଧାରା ଆଣିବା ଦରକାର ଯେ କିଛି ଲୋକ ଭଲ ହେଉଛନ୍ତି, କେମିତି ଭଲ ହେଉଛନ୍ତି, ଭଗବାନ ପ୍ରକୃତରେ ଅଛନ୍ତି, ଏହା ବିଶ୍ୱାସ କରିବା ଦରକାର।
ଶୁଣୁଥିଲେ ଯେ ବାବା ଆରତତ୍ରାଣଙ୍କର ଯାହା କହିବାର କଥା ଥିଲା ଯେ ଯାହା କିଛି ବର୍ତ୍ତମାନ ତାଙ୍କ ଜରିଆରେ ହେଇପାରୁଛି, ସେ ତାଙ୍କର ନୁହେଁ, ସେ ପ୍ରଭୁ ବାତେଶ୍ୱରଙ୍କର, ପ୍ରଭୁ ମହାଦେବଙ୍କର ଆଶୀର୍ବାଦରୁ ତାଙ୍କ ସ୍ପର୍ଶର ଚିକିତ୍ସା ଦ୍ୱାରା ହେଇପାରୁଛି। ସେ ମଧ୍ୟ ଚ୍ୟାଲେଞ୍ଜ କରୁଛନ୍ତି ଯେ ଯେତେ ଗୁଡ଼ିଏ ରୋଗ ଅଛି, ପ୍ରାୟ କେତୋଟି ରୋଗ ଛାଡ଼ିଦେଲା ପରେ ପ୍ରାୟ ଯେତେ ଗୁଡ଼ିଏ ରୋଗ ଅଛି, ସେ ସବୁ ରୋଗକୁ ତାଙ୍କ ସ୍ପର୍ଶ ଚିକିତ୍ସା ଦ୍ୱାରା ଭଲ କରିପାରିବେ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ, ସାରା ଆମର ଇଣ୍ଡିଆରେ ମଧ୍ୟ ଅନେକ ଆଡ଼େ ସେ ବାବା ଯାଉଛନ୍ତି, ତାଙ୍କ ସ୍ପର୍ଶ ଚିକିତ୍ସା ଦ୍ୱାରା ଲୋକମାନଙ୍କୁ ଭଲ କରିପାରୁଛନ୍ତି। ତ ଦେଖିବାର ରହିଲା ଯେ କେବେ ସରକାରଙ୍କର ଯେଉଁ ତାଙ୍କର ଇଚ୍ଛା ଅଛି ଯେ ସରକାର କିଛି ସହଯୋଗ କରନ୍ତୁ, ଯେଉଁ ସହଯୋଗ ଦ୍ୱାରା ତାଙ୍କ ଯେଉଁ ସ୍ପର୍ଶ ଚିକିତ୍ସା ଅଛି ସେଇଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ଅନେକ ଲୋକ ଉପକୃତ ହେଇପାରିବେ।
आ जाइए, जो गाड़ी खड़ा है ना वहाँ। ठीक हो जाएगा। उनको यहीं पे ले आओ, 2-3 महीना रुको, भुवनेश्वर में ठीक हो जाएगा बच्चा, ठीक हो जाएगा। बेटा, रो मत, क्यों रो रहे हो बेटा? कुछ नहीं।
ଭାଇ, ଟିକେ ସାଇଡ଼୍।
अरे, कुछ नहीं होगा। क्या हो रहा है बेटा? वो ठीक हो जाएगा, मिला जुला। बात करता है क्लियर नहीं करता है? किसी बच्चा है, दिमाग खराब है, सब ठीक हो जाएगा, चिंता मत करो। ठीक है। ले जाओ उसको, मिलाओ, ठीक हो जाएगा, चिंता मत करो। भुवनेश्वर लाओ, यहाँ पे 2-3 महीना भुवनेश्वर में रुक जाओ, बच्चा ठीक हो जाएगा। माँ कहीं?
ସେ ଲାଇନରେ ଦେଖିବେ, ଆଗକୁ ଆଇଲେ ଦେଖିବେ। ବାଉଳା ହେଇ ପଳେଇ ଛୋଟ ଛୁଆ ତ ଆଗ ଦେଖାଯାଉଛି ତା ଦେହରେ।
ତମେ ଲାଇନରେ ଛିଡ଼ା ହୁଅ, କାହିଁ ବାବା ସବୁ ଛିଡ଼ା ସବୁ ଲାଇନ୍ ସିରିଏଲ ଡକା ହଉ, ତମେ ଅଧୈର୍ଯ୍ୟ କାହିଁ ହଉଛ? ତ ମା, ମା, ତ ମା, ମା କଥା କିଛି କହୁନି। ଆଉ କରିଛ ତ ତାକୁ ଆସିବ 10-15। ଛୁଆ କଣ? ଛୁଆର କଣ ଅଛି?
ସାଇଡ୍ ଦେଇନ ସେଠି ଫାଙ୍କା କର। ଏପଟୁ ଠିଆ ହୁଅ। ଏପଟେ ଆସି ଦେଖ, ନହେଲେ ସେପଟେ ଦେଖ ଏଇଟା।
ଦେଖ, କମିଗଲା, କମିଗଲା। ବହୁତ ଲୋକଙ୍କର ଭଲ ହେଇଯାଇଛି। ବେଳ ଭଲ ହେଇଯାଇଛି। 12 ଲକ୍ଷ ଟଙ୍କା ପକେଇ ଏ ଛୁଆ କ'ଣ ଏ ଛୁଆର କ'ଣ ହଉଛି? ଛୁଆର କ'ଣ ହଉଛି?
ପିଲାଦିନେ ଭଲ ଥିଲା। ସ୍କୁଲକୁ ଯାଉଥିଲା, ହଠାତ୍ ଗାଡ଼ି ବୁଲେଇଲା ତ ଛୋଟିଆ ବାଁ ଗୋଡ଼ଟା ଏମିତି ବୁଲେଇ ପକଉଛି, ଆଣ୍ଠୁ ଭାଙ୍ଗିକିରି ସିଧା ଚାଲିପାରୁନି କି ଦୌଡ଼ି ପାରୁନି, ଏମିତି ବୁଲେଇକିରି ପକଉଛି।
ତୁ ବସିବୁ, ତଳେ ବସିବୁ। ଖାଲି ଗୋଟିଏ ଗୋଡ଼ ନା ଦୁଇଟା ଗୋଡ଼?
ଗୋଟିଏ ଗୋଡ଼।
ଗୋଡ଼ ଲମ୍ବେଇ ଦେ, ଗୋଡ଼ ଲମ୍ବେଇ ଦିଟା। ପାଖକୁ ପାଖକୁ ଆଗେ ତମେ ପଳେଇ ଆସ।
ସେ ଦେଖିବନି ତ, ଠିଆ ହବ, ତମେ ପଳେଇ ଆସ।
ଆସ ଆସ, ଗୋଡ଼ ଲମ୍ବେଇ ଦେ ପୁଅ।
ଗୋଡ଼ ଲମ୍ବା ଦିଟା।
ଆଣ୍ଠୁ ଗୋଡ଼ ଇନକମ୍ ନେଇଯିବ। ମାକୁ ଡାକି ଦଉ, ମାକୁ ଡାକି।
ମାନେ ଟିକେ ବସି ଯାଉଛି।
ଯୋଉମାନେ ଏଠି ଦେଖୁଛ, ସିଧା ବାଟରୁ ନା ଦୀପ ଜାଳି ପଳେଇବ ସବୁ।
ବସି ଯାଉଛି, ମାନେ ଠିଆ ହବନି ପବନଟା।
ନାଁ କ'ଣ?
ବିକାଶ ଚନ୍ଦ୍ର ଦାସ।
ଘର?
କେନ୍ଦ୍ରାପଡ଼ା କୋରୁଅ।
ବାବାଙ୍କ ଟିକେ, ବାବାଙ୍କ ଯେଉଁ ସ୍ପର୍ଶ ଚିକିତ୍ସା ଆକୁ କେତେ ଦିନ ହେଲା ଆପଣ ଆସିଲେଣି?
ଆଜ୍ଞା। ମୁଁ ଆଜ୍ଞା ଗଲା ଅକ୍ଟୋବର 5 ତାରିଖରୁ ଆସୁଛି।
କେତେ ଥର ଆସିଲେଣି?
10 ମାସ ହେଇଗଲା। ମାସକୁ 5 ଥର ହିସାବରେ ଏଥର 4 6 ଥର ଖଣ୍ଡେ ଆସିନଥିବି ଆଉ।
ଯେତେ ଥର ଆସିଲେଣି, ଆପଣଙ୍କ କ'ଣ ପ୍ରୋବ୍ଲେମ୍ କ'ଣ ଥିଲା?
ମୋତେ କ୍ୟାନ୍ସର ଆଟାକ୍ କରିଥିଲା।
ଆଟାକ୍ କରିଥିଲା।
ଥାଇରଏଡ଼ ଆଉ ଏଇଟା ତାର ଲକ୍ଷଣ କମୁଛି।
ଆଚ୍ଛା, ଆପଣ କେତେ ଯେତେ ଦିନ ଆସିଲେଣି, ଏ ସ୍ପର୍ଶ ଚିକିତ୍ସା ଦ୍ୱାରା ଆପଣ କ'ଣ ଅନୁଭବ କରୁଛନ୍ତି?
କମୁଛି, ମୋତେ ସବୁ ଏଇଟା କମିବା ଜଣାପଡ଼ୁଛି, ଶୁଖିବା ଜଣାପଡ଼ୁଛି, ଶୁଖୁଛି।
ଆଗରୁ କେବେ ମେଡ଼ିକାଲ ଯାଇଥିଲେ?
ମେଡ଼ିକାଲ HR admission ହେଇଥିଲି 12 ଦିନ।
12 ଦିନ ହେଇଥିଲେ। ସେଠି କ'ଣ ଆପଣଙ୍କର
ସେ ମୋତେ କହିଲେ ଅପରେସନ୍ ଡେଟ୍ ଫିକ୍ସ ହେଇଥିଲା ଅକ୍ଟୋବର 5। କହିଲେ ଆପଣଙ୍କର ହାର୍ଟ ୱିକ୍ ଅଛି, BP high ରହୁଛି, ତେଣୁ ଅପରେସନ୍ ରିସ୍କ ଅଛି, ସେନ୍ସ ଆସିନପାରେ, କୋମାକୁ ଯାଇପାରେ, କୋମାରୁ ଜୀବନ ଯାଇପାରେ। ମୁଁ କହିଲି ମୋତେ ତୁରନ୍ତ ଡିସଚାର୍ଜ କର। ଅକ୍ଟୋବର 4ରେ ମୁଁ ଡିସଚାର୍ଜ ଦେଲି, ଅକ୍ଟୋବର 5ରେ ଠିକ୍ ଅଛି।
ଆପଣ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ?
କେଉଁଠି?
ଯେଉଁ ମେଡ଼ିକାଲରେ କିଛି ଖର୍ଚ୍ଚ କରିଛନ୍ତି?
ହଁ, ମେଡ଼ିକାଲରେ ବହୁତ ଖର୍ଚ୍ଚ ହେଇଛି।
ଖର୍ଚ୍ଚ ହେଇଛି। ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ଏଠିକି ଆସିବା ଦ୍ୱାରା ସମ୍ପୂର୍ଣ୍ଣ
ମୁଁ ଅନୁଭବ କରୁଛି ମୋର କମୁଛି।
କମୁଛି।
ଏଇଟା ବହୁତ ବଡ଼ ଥିଲା, ବର୍ତ୍ତମାନ ଆଉ ଅଳ୍ପ ଅଛି। ଏଇଟା ପୁରା ଘା ହେଇକି ପୁରା ଇଏ ହେଇଥିଲା, ସେଟା ପୁରା ଶୁଖୁଛି।